ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ ଷ୍ଟିକର। ଇଏ ଗ୍ରୀନ ଷ୍ଟିକରକୁ ନେଇକି ଏବେ ବହୁତ ଅଧିକ ଚର୍ଚ୍ଚା ହେଉଛି, ଆଲୋଚନା କରାଯାଉଛି। ତେଣୁ କେମିତି ମିଳିବ ଗ୍ରୀନ ଷ୍ଟିକର, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ଏ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ନୂଆ ନିୟମ ଫେବୃଆରୀରୁ ଆରମ୍ଭ ହୋଇଯିବ। ଏହି ସମୟରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ପିୟୁସିସି ନାହିଁ ତ ତେଲ ନାହିଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ଘୋଷଣା କରିଛନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ଓଡ଼ିଶା ରାସ୍ତାରେ ପ୍ରାୟ 1.2 କୋଟି ଗାଡ଼ି ଚାଲୁଛି। 2020 ମସିହାରେ ପଞ୍ଜୀକୃତ ଗାଡ଼ି ସଂଖ୍ୟା ପ୍ରାୟ 90 ଲକ୍ଷ ଥିଲା। ପ୍ରତିବର୍ଷ ଏଥିରେ 8ରୁ 10 ଲକ୍ଷ ନୂଆ ଗାଡ଼ି ଯୋଡ଼ି ହେଉଛି। ମୋଟ ଗାଡ଼ି ମଧ୍ୟରୁ ବୈଦ୍ୟୁତିକ ଗାଡ଼ିର ଅଂଶ ପ୍ରାୟ 1.35%। ଅର୍ଥାତ୍ ଓଡ଼ିଶାରେ ଏବେ 1.61 ଲକ୍ଷ ଇଭି ଗାଡ଼ି ଗଡ଼ୁଛି। ଗ୍ରୀନ୍ ଷ୍ଟିକର ଏବଂ ନୂଆ ନିୟମ କାର୍ଯ୍ୟକାରୀ କରିବା ଯୋଜନା ଶୁଣିବାକୁ ବହୁତ ଭଲ ଲାଗୁଛି। ଏତେ ସଂଖ୍ୟକ ଗାଡ଼ିରେ କିନ୍ତୁ ନୂଆ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ସାମ୍ନାରେ ସାତଟି ବଡ଼ ଚ୍ୟାଲେଞ୍ଜ, ସାତଟି ବଡ଼ ଆହ୍ୱାନ ରହିଛି। ପ୍ରଥମ, ବ୍ୟାପକ ଭାବରେ ଏହାର କାର୍ଯ୍ୟକାରିତା ବଡ଼ ଚ୍ୟାଲେଞ୍ଜ ହୋଇଯିବ। ରାଜ୍ୟର 1.2 କୋଟି ଗାଡ଼ିରେ ଷ୍ଟିକର ଲଗାଇବା ଇଏ ଗୋଟିଏ ବହୁତ ବଡ଼ କାମ। ଏଥିପାଇଁ ସମସ୍ତ ଆରଟିଓ ଏବଂ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପ୍ରଶାସନ ପାଇଁ ଏକ କଠିନ ଆହ୍ୱାନ ହୋଇପାରେ। ଦ୍ୱିତୀୟରେ, ଆବଶ୍ୟକ ଭିତ୍ତିଭୂମିର ଅଭାବ। ବର୍ତ୍ତମାନ ରାଜ୍ୟରେ ଯେତିକି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଅଛି, ତାହା ଏତେ ସଂଖ୍ୟକ ଗାଡ଼ି ପାଇଁ ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। ବିଶେଷ କରି ସେ